ସାଙ୍ଗମାନେ, ତ ଏଇଖିନା ଟାଇମ୍ ହେଲାଣି 3ଟା। ତ ଆଜିର ପ୍ଲାନ୍ ବୋଲି କିଛି ନାହିଁ। ଆଉ ସେ ଜାଗା ଏମିତି ଗୋଟେ ଜାଗା, ସେ ଜାଗାର ଅଛି ଡୋରି ନାଗିନେ ଯାଇପାରିବ। ଯେତେ ପ୍ଲାନ୍ କରିଥା କାହିଁକିନା ସେ ଯାଇପାରିବନି ସେ ଜାଗା। ତ ଆଜି ମୋର ଡୋରି ନାଗିଛି, ତ ମୁଁ ବହୁତ ଖୁସି ଅଛି ଯିବା ପାଇଁ। ମୁଁ ଏଇଟା ଯିବିନି, ଆଉ ଦେଇ ଆଉ ନନା ଯିବେ। ତ ଆପଣ ବୁଝିପାରୁଥିବେ ସେଇଟା କେଉଁ ଜାଗା। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା, କେମିତି କ'ଣ ଦର୍ଶନ ହେଉଛି। ଚାଲନ୍ତୁ, ଫୁଲ୍ ଭିଡ଼ିଓରେ ଜାରି ରୁହନ୍ତୁ। ଫାଇନାଲ୍ ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗନୁ। ଆଉ ସକାଳ 6ଟା ହେଲାଣି, କିନ୍ତୁ ହେଉଛି ପହଡ଼ ଏପର୍ଯ୍ୟନ୍ତ ଖୋଲି ନାହିଁ। କାହିଁକିନା ସମୁଦ୍ରକୁ ଚାଲ ଯିବା, ଯାଇକି ଗାଧୁଆ କରିକି ଆସି ଠାକୁରଙ୍କ ଦର୍ଶନ କରିବା। ଏଇଟା ଦେଖିବା ତ ସକାଳ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମେଘ ତୁଆକୁ ତୁଆ ହେଉଛି। ଏବେ ତ ଆମେ ଗାଧୁଆ ପାଧୁଆ କରିନୁ, ଏଥିପାଇଁ ଭିତରକୁ ଯାଇପାରୁନୁ। ସମୁଦ୍ର ଭିତରକୁ ଯାଇକି ଗାଧୋଇ ପାଧେଇ ଆସିକି ଠାକୁରଙ୍କ ଦର୍ଶନ ହେବ। ଏବେ ରୁମ୍ରେ ଚାବି ପକେଇ ଦେଇକି ଏବେ ଯାଉ ବାହାରି ଗଲୁଣି ସମୁଦ୍ରକୁ ଯିବା, ଗାଧୋଇ ଦେଇକି ଆସିବା। ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ସମୁଦ୍ର ଗାଧୁଆ ପାଧୁଆ ହେଇକି ଆମେ ଆସିବା। ଚାଲ, ଦେଖିପାରୁଥିବେ ଆସିକି ପହଞ୍ଚିଲୁଣି ସମୁଦ୍ର ପାଖରେ। ଦେଖନ୍ତୁ କେତେ ଲୋକ, ଯାଇ ପାଖରୁ ଦେଖାଉଛି ଆପଣ। ଚାଲନ୍ତୁ ଯିବା। ଦେଖନ୍ତୁ ଲହଡ଼ି କେତେ ଜୋର ଆଉଛି। ଦେଖିପାରୁଥିବେ ଟିକେ କେତେ ସୁନ୍ଦର ବାଲିଗାରେ ହେଇଛି, ବହୁତ ସୁନ୍ଦର ଲାଗିଲା। ଶିବଙ୍କ ମୂର୍ତ୍ତି ହେଇଛି। ବୃତ୍ତରେ ଖାଇଦେଇକି ଏବେ ସମୁଦ୍ରକୁ ଯିବା, ଚାଲ ଖାଇବା। ପଳେଇଲା। ସମୁଦ୍ରରେ ସେଠି ଗାଧେଇ ଗାଧେଇ ଆସିକି ରୁମ୍ରେ ଆସିକି ଭଲସେ ଗାଧେଇ ପାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲା ବେଳକୁ ହେଲାଣି 9ଟା। ଆମେ ଏଇନା ଯାଉଛୁ ଦେଖିବା ପାଇଁ ଠାକୁରଙ୍କୁ। ଚାଲ ଯିବା, ଠାକୁର ଦର୍ଶନ କରିକି ଆସିବା। ଆଉ ବହୁତ ଖରା ହେଉଛି, ଚାଲ ଯିବା।
ସରିଗଲା। ଆପଣ କେମିତି ଭିଡ଼ିଓ ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ଏତେ ଯିଏ ବି ସବସ୍କ୍ରାଇବ୍ ନ କରିଛନ୍ତି, ଯାଇକି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ।